ତ ଏଇଟା ହେଉଛି ଟୋକିଓ ଅଲିମ୍ପିକ୍ ଗେମ୍ର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟ ଆପଣଙ୍କର ଅଲରେଡ଼ି ଅପଲୋଡ଼େଡ଼ ହେଇଯାଇଛି। ତ ଏଇ ଭିଡ଼ିଓରେ ଆମର ଡିସ୍କସନ୍ଟି ରହିବ the most important question from Tokyo Olympic 2020 game। ତ ଯେଉଁ ଆପଣଙ୍କର ଡିସ୍କସନ୍ଟି ରହିବ, ସେଇଟା ଆପଣଙ୍କର ହୋଲ୍ MCQ ଥ୍ରୋରେ ରହିବ, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରାଉଡ୍ କ୍ଲାସେସ୍ରେ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି। ତ ଆପଣଙ୍କର ଏଇ ଭିଡ଼ିଓର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହିଛି। କ୍ୱେଶ୍ଚିନ୍ଟି କହିଛି, Athletic Federation of India has decided to celebrate in which day as National Javelin Throw Day? ତ ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି 6 July, 7 August, 10 September, 11 October। ଯେଉଁ ଆପଣ ନୀରଜ ଚୋପ୍ରା ଅଛନ୍ତି, ନୀରଜ ଚୋପ୍ରା ଯିଏକି ଟୋକିଓ ଅଲିମ୍ପିକ୍ ଗେମ୍ରେ ସ୍ୱର୍ଣ୍ଣ ପଦକ ହାସିଲ କରିଥିବାରୁ ଯେଉଁ ଆପଣଙ୍କର ଏଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଅଛି, ସେ 7 ଅଗଷ୍ଟକୁ as a National Javelin Throw Day ହିସାବରେ ସେଲିବ୍ରେସନ୍ କରିବାକୁ ନିଷ୍ପତ୍ତି ନେଲେ। ବୁଝିପାରିଲେ? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? Option B, 7 August। ଯେଉଁ ଆପଣଙ୍କର ଅଛି ଏଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ, ତାର ହେଡ଼କ୍ୱାର୍ଟରଟି ଆପଣଙ୍କର ନ୍ୟୁ ଦିଲ୍ଲୀରେ ଅଛି। କେଉଁଠି? ନ୍ୟୁ ଦିଲ୍ଲୀ। ବର୍ତ୍ତମାନ ଏଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ ହେଉଛନ୍ତି ଆପଣଙ୍କର ଏଦିଲେ ଜେ ସୁମରିୱାଲା। କ'ଣ? ଏଦିଲେ ଜେ ସୁମରିୱାଲା। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ କହିଛି। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ କହିଛି, what is the minimum weight of javelin for men category javelin throw in the Olympic Games? Olympic ଗେମ୍ସରେ what is the minimum weight of a javelin? ତ ଏଇ question right answer option B, 800 gram। Okay, ତ ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, where is the headquarter of International Olympic Committee is locate? ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିର ହେଡ଼କ୍ୱାର୍ଟରଟି କେଉଁ ଜାଗାରେ ଲୋକେଟ୍ କରେ? ଦେଖନ୍ତୁ ଅପସନ୍ କ'ଣ ହେବ। ଅପସନ୍ ଅଛି Vienna Austria, Tokyo Japan, Lausanne Switzerland, Beijing China। ତ ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ option C, Lausanne Switzerland। ତ ଇଏ ହେଉଛନ୍ତି ଆପଣଙ୍କର ଥୋମାସ୍ ବିଚ୍, ଯିଏକି ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିର ହେଡ଼୍, ଆଉ ଇଏ ହେଉଛନ୍ତି ଆପଣଙ୍କର ୟୋଶିହିଦେ ସୁଗା, ଯିଏକି ଜାପାନର ପ୍ରାଇମ୍ ମିନିଷ୍ଟର। ତ ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, what is the number of edition Tokyo Olympic 2020 is? Basically କ୍ୱେଶ୍ଚିନ୍ଟି କହିଛି 2020 ଯେଉଁ ଅଲିମ୍ପିକ୍ ଗେମ୍ଟି ହେଇଛି, ସେଇଟା ଆପଣଙ୍କର କେଉଁ ନମ୍ବର ଏଡିସନ୍? ଦେଖନ୍ତୁ ଅପସନ୍ କ'ଣ ଅଛି, 31 edition, 32 edition, 33 edition, 34th edition। ତ ଏଇ question right answer option B, 32 edition। Okay, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ଟୋକିଓ ଅଲିମ୍ପିକ୍ ଗେମ୍ଟି ଅଛି, ସେଇଟା ଆପଣଙ୍କର ପ୍ରତି 4 ବର୍ଷରେ ଥରେ ହେଇଥାଏ। କେତେ ବର୍ଷରେ ଥରେ? 4 ବର୍ଷରେ ଥରେ। ଲାଷ୍ଟ ଟାଇମ୍ ଆପଣଙ୍କର 2016ରେ ହେଇଥିଲା, ଯେଉଁଟାକି ଆପଣଙ୍କର ବ୍ରାଜିଲ ରିଓ ଡି ଜେନେରିଓରେ ହେଇଥିଲା। ତ ଏଇଟା ହେଉଛି 32 ଏଡିସନ୍। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ଯଦି କ୍ୱେଶ୍ଚିନ୍ର ପ୍ୟାଟର୍ନ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ please like, share and subscribe କରିବାକୁ ଜମାରୁ ଭୁଲିବେନି। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, କ୍ୱେଶ୍ଚିନ୍ କହିଛି, which is the first city in the world that conduct Summer Olympic Game twice? ତ ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି ଭିଏନା, ଟୋକିଓ, ଲୋସେନା, ବେଜିଂ। ତ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଟୋକିଓ, ଯିଏକି ଆପଣଙ୍କର ଦୁଇଥର ସମର ଅଲିମ୍ପିକ୍ ଗେମ୍କୁ କଣ୍ଡକ୍ଟ କରିଛି। ଓକେ, ଟୋକିଓ ଅଲିମ୍ପିକ୍ ଗେମ୍ରୁ ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି, ତାକୁ ଆମେ ଏଇ ଭିଡ଼ିଓରେ କଭର୍ କରିଛୁ। ତ ପ୍ଲିଜ୍ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ କହିଛି, out of five ring in Olympic, red signifies which of the following country? Basically କ୍ୱେଶ୍ଚିନ୍ଟି କହିଛି, ଯେଉଁ ଟୋକିଓ ଅଲିମ୍ପିକ୍ରେ ପାଞ୍ଚଟା କଲର୍ ଅଛି, ପାଞ୍ଚଟା କଲର୍ର ରିଙ୍ଗ ଅଛି, ତ ଯେଉଁ ଆପଣଙ୍କ ରେଡ୍ କଲର୍ଟି ଅଛି, ସେଇଟା କେଉଁ କଣ୍ଟ୍ରିକୁ ସିଗ୍ନିଫାଏ କରୁଛି? ତ ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି America, second Africa, third Europe, fourth Asia। ଯେଉଁ ଅଛି ଆପଣଙ୍କର ରେଡ୍ କଲର୍ଟା, ସେଇଟା ଆପଣଙ୍କର ଆମେରିକାକୁ ସିଗ୍ନିଫାଏ କରୁଛି। ଓକେ, ଆଉ ଯେଉଁ ଚାରିଟା ରିଙ୍ଗ ରହିଲା, ତାକୁ ମଧ୍ୟ ଆପଣ ନୋଟ୍ କରନ୍ତୁ। ଯେଉଁ ଆପଣଙ୍କର ବ୍ଲାକ୍ ରିଙ୍ଗଟି ଅଛି, ସେଇଟା ହେଉଛି ଆପଣଙ୍କର ଆଫ୍ରିକା କଣ୍ଟ୍ରିକୁ ଶୋ କରେ। ଗ୍ରୀନ୍ ହେଉଛି ଏସିଆ, ୟେଲୋ ହେଉଛି ୟୁରୋପ, ବ୍ଲୁ ହେଉଛି ଓସେନିଆ। କ'ଣ କ'ଣ? ବ୍ଲୁ ହେଉଛି କ'ଣ? ଓସେନିଆ। ୟେଲୋ ହେଉଛି ୟୁରୋପ, ଗ୍ରୀନ୍ ହେଉଛି ଏସିଆ, ରେଡ୍ ହେଉଛି ଆପଣଙ୍କର ଆମେରିକା, ବ୍ଲାକ୍ ହେଉଛି ଆଫ୍ରିକା। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ କହିଛି, in which Olympic did women participated first time? Basically question କହିଛି, ଓମେନ୍ ମାନଙ୍କର ପାର୍ଟିସିପେସନ୍ ଆଙ୍କ ଭିତରୁ ଫାର୍ଷ୍ଟ ଟାଇମ୍ କେଉଁ ଅଲିମ୍ପିକ୍ରେ ହେଇଥିଲା? ଦେଖନ୍ତୁ ଅପସନ୍ କ'ଣ ଅଛି, 19 century Paris, 2002 Salt Lake, 2004 Athens, 2016 Rio de Janeiro. ତ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି option A, 19 century Paris. ଏଥରକ 19 ସେଞ୍ଚୁରୀ ପ୍ୟାରିସ୍ରେ ଆପଣଙ୍କର ଫାର୍ଷ୍ଟ ଟାଇମ୍ ଓମେନ୍ ମାନେ ପାର୍ଟିସିପେସନ୍ କରିଥିଲେ। ଓକେ, ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ଟି କହିଛି, theme of opening ceremony of Tokyo Olympic 2020 is. ତ ଟୋକିଓ ଅଲିମ୍ପିକ୍ 2020ର ଆପଣଙ୍କ ଓପନିଂ ସେରେମନିର ଥିମ୍ଟି କ'ଣ ଥିଲା? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି world peace and environment, united by emotions, world we share, share the dreams. ତ ଏ question right answer option B, united by emotion. ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ଟି କହିଛି, theme of closing ceremony of Tokyo Olympic 2020 is. 2020 Tokyo ଅଲିମ୍ପିକ୍ର closing ସେରେମନିର ଥିମ୍ଟି କ'ଣ ରହିଥିଲା? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି world peace and environment, option B, united by emotions, ତାପରେ ଅପସନ୍ ସି ଅଛି ୱାର୍ଲଡ we share, ଏଟା ୱାର୍ଲଡ ଅଛି, ୱାର୍ଲଡସ୍ ହେବ, ୱାର୍ଲଡସ୍ we share, ତାପରେ option D, shares the dream. ତ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ? Option C, worlds we share. ମନେ ରହିଲା? ଓପନିଂ ସେରେମନି କ'ଣ ଥିମ୍ ଥିଲା? United by emotion. Closing ceremony କ'ଣ ରହିଛି? ୱାର୍ଲଡସ୍ we share. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ତ ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, who was the flag bearer of opening ceremony 2020 Tokyo Olympic Game? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି Mary Kom and Manpreet Singh, option B Bajrang Punia, option C Abhinav Bindra, option D Sakshi Malik. ତ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ? Option A, Mary Kom and Manpreet Singh. ତ ଏଇଟା ହେଉଛି ଆପଣଙ୍କ ସମର ଅଲିମ୍ପିକ୍ ଗେମ୍ର ଯେଉଁ ଅଛନ୍ତି ଫ୍ଲାଗ୍ ବିୟରର, ସେ ହେଉଛନ୍ତି ମନପ୍ରୀତ ସିଂ ଆଉ ମେରି କମ୍। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ଆପଣଙ୍କର ଟୋକିଓ ସମର ପାରାଅଲିମ୍ପିକ୍ ଗେମ୍ ହେବ 2020ର, ତାର ଯେଉଁ ଓପନିଂ ସେରିମନିର ଫ୍ଲାଗ୍ ବିୟର କରିବେ ସେ ହେଉଛନ୍ତି ଆପଣଙ୍କର ମରିୟପ୍ପନ ଥଙ୍ଗାଭେଲୁ। ଓକେ, ନେକ୍ସଟ ପଏଣ୍ଟ, 2020 ଟୋକିଓ ଅଲିମ୍ପିକ୍ ଗେମ୍ର ଯେଉଁ ଇଣ୍ଡିଆର ଅଫିସିଆଲ ଥିମ୍ ଥିଲା ସେଇଟା ହେଉଛି ଆପଣଙ୍କର ଲକ୍ଷ୍ୟ ତେରେ ସାମନେ ହେ, ଲକ୍ଷ୍ୟ ତେରେ ସାମନେ ହେ, the goal is in front of you. Okay, ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ କହିଛି ଯେଉଁ ଟୋକିଓ ଅଲିମ୍ପିକ୍ ଗେମ୍ 2020ର କ୍ଲୋଜିଂ ସେରେମନିର ଫ୍ଲାଗ୍ ବିୟର କିଏ କରିଥିଲେ? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି Bajrang Punia, option B Neeraj Chopra, option C PV Sindhu, option D Lovlina. Okay, ତ ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ବଜରଙ୍ଗ ପୁନିଆ। ଇଏ ହେଉଛନ୍ତି ଆପଣଙ୍କର ବଜରଙ୍ଗ ପୁନିଆ। ଓକେ, ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ଟି କହିଛି, which of the following has hosted the most of the Olympic Games? ୟାଙ୍କ ଭିତରୁ କେଉଁ country most of the time Olympic ଗେମ୍କୁ host କରିଛି? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି America, option B Japan, option C Greece, option D China. ତ ଏଇ କ୍ୱେଶ୍ଚିନ୍ର right answer option A America. Okay, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ଟି କହିଛି, which of the following country has banned from the Tokyo Olympic 2020 game? ତ ୟାଙ୍କ ଭିତରୁ କେଉଁ କଣ୍ଟ୍ରିକୁ ଟୋକିଓ ଅଲିମ୍ପିକ୍ 2020ରେ ବ୍ୟାନ୍ କରାଯାଇଥିଲା? ତ ଅପସନ୍ ଅଛି Russia, option B China, option C Japan, option D France. ଯେଉଁ ଆପଣଙ୍କର ବ୍ୟାନ୍ଟି ହେଇଛି ସେ ବ୍ୟାନ୍ଟାକୁ କିଏ କରିଛି? ତାକୁ ଆପଣଙ୍କର ୱାଡା କରିଛି। କିଏ? ୱାଡା। ୱାଡାର ଫୁଲ୍ ଫର୍ମ କ'ଣ? World Anti Doping Agency. Okay, ଯାହାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ମଣ୍ଟ୍ରିଆଲ, କାନାଡ଼ା। କ'ଣ? ମଣ୍ଟ୍ରିଆଲ, କାନାଡ଼ା। ତ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ? Option A Russia. ରଷିଆକୁ 2020ରେ ଆପଣଙ୍କର ବ୍ୟାନ୍ ହେଇଛି। ଯେଉଁ ଆପଣ ବ୍ୟାନ୍ ହେଇଛି, ବ୍ୟାନ୍ ମାନେ ନୁହେଁ ଯେ ତାଙ୍କର କୌଣସି ପ୍ଲେୟର୍ସ ଆମର ଅଲିମ୍ପିକ୍ ଗେମ୍ରେ ଖେଳି ନାହାନ୍ତି। ଅଲିମ୍ପିକ୍ ଗେମ୍ରେ ଖେଳ ହେଇଛି, କିନ୍ତୁ ଅଫିସିଆଲି କୌଣସି ମେନସନ୍ ହେଇନି। ତ ସେଥିପାଇଁ ଆପଣଙ୍କର ରଷିଆ ତରଫରୁ ଏ ଫ୍ଲାଗ୍ଟିକୁ ୟୁଜ୍ କରାଯାଇଥିଲା instead of using their official flag. Okay, ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ କହିଛି, which is the current president of Indian Olympic Committee? Indian Olympic କମିଟିର କରେଣ୍ଟ ପ୍ରେସିଡେଣ୍ଟ କିଏ? ତ ଅପସନ୍ କ'ଣ ଅଛି? ଅପସନ୍ ଅଛି ଅଜୟ ସିଂ, ନରେନ୍ଦ୍ର ବତ୍ରା, ପ୍ରଫୁଲ୍ଲ ପଟେଲ, ସଞ୍ଜୟ କପୁର। ତ ଏଇ କ୍ୱେଶ୍ଚିନ୍ର right answer option B Narendra Batra. Okay, ତ ନେକ୍ସଟ କ୍ୱେଶ୍ଚିନ୍ କହିଛି, how many medals India won in Tokyo Olympic 2020? Tokyo Olympic 2020ରେ India କେତୋଟି ମେଡାଲ ଓନ୍ କରିଛି? ତ ଅପସନ୍ କ'ଣ ଅଛି? ଅପସନ୍ ଅଛି 7, 9, 11, 13। ତ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଅପସନ୍ ଏ 7। ଯେଉଁ 7ଟା ମେଡାଲ ଇଣ୍ଡିଆ ଓନ୍ କରିଛି ସେ ଭିତରୁ ଗୋଟେ ହେଲା ଗୋଲ୍ଡ ମେଡାଲ, ଦୁଇଟା ହେଲା ସିଲଭର ମେଡାଲ, ତିନିଟା ହେଲା ଆପଣଙ୍କର ବ୍ରୋଞ୍ଜ ମେଡାଲ। ଯଦି କ୍ୱେଶ୍ଚିନ୍ ଆସେ ମ୍ୟାକ୍ସିମମ୍ ମେଡାଲ କେଉଁ କଣ୍ଟ୍ରି ଓନ୍ କରିଛି, ତାହେଲେ ଆପଣଙ୍କର ଆନ୍ସର୍ ହେବ USA। USA maximum medal own କରିଛି। ତାଙ୍କର ଟୋଟାଲ୍ ମେଡ଼ାଲ ହେଲା ଆପଣଙ୍କର 113। ଓକେ, ଆଉ ସେକେଣ୍ଡ କିଏ ଆପଣଙ୍କର? ଚାଇନା। ଥାର୍ଡ଼ ହେଉଛି ଜାପାନ। ଯଦି କୋଶ୍ଚିନ୍ ଆସେ ଇଣ୍ଡିଆର ର୍ୟାଙ୍କ କେତେ, ତାହେଲେ ଆପଣଙ୍କ ଆନ୍ସର୍ ହେବ 33। ଇଣ୍ଡିଆର ର୍ୟାଙ୍କ ଆପଣଙ୍କର 33। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ଟି କ'ଣ ରହିଛି। ତ ଆପଣଙ୍କର ନେକ୍ସଟ କୋଶ୍ଚିନ୍ଟି କହିଛି, mascot of Tokyo 2020 Summer Olympic Game is? Tokyo Summer Olympic ଗେମ୍ର ମ୍ୟାସ୍କଟ୍ଟି କ'ଣ ରହିଥିଲା? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି ମିରାତାୱା, ସୋମେତି, ଓଲି, ବୋରବି। ତ ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଅପସନ୍ ଏ, ମୀରା ତାୱା। ଯଦି କୋଶ୍ଚିନ୍ ଆସେ 2020 ସମର ପାରାଅଲିମ୍ପିକ୍ ଗେମ୍ର ମ୍ୟାସ୍କଟ୍ଟି କ'ଣ, ତାହେଲେ ଆପଣଙ୍କ ଆନ୍ସର୍ ହେବ ସୋମେତି। ଓକେ, ତ ଇଏ ହେଉଛି ଆପଣଙ୍କର ମୀରା ତାୱା, ଇଏ ହେଉଛି ଆପଣଙ୍କର ସୋମେତି। ଭାଇ ଭଉଣୀ ଭଳିଆ ଦେଖାଯାଉଛନ୍ତି, ପୁରା ପୁରା ଭାଇ ଭଉଣୀ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ଆଉ ଗୋଟେ ପଏଣ୍ଟ, ଯେଉଁ ଅପସନ୍ ଏ ଆଉ ଅପସନ୍ ବି ଅଛି, ତାଙ୍କର ସ୍ପେଲିଂଟା ଟିକେ ମିଷ୍ଟେକ୍ ଅଛି। ତ ୟାଙ୍କର କରେକ୍ଟ ସ୍ପେଲିଂ ହେଉଛି ଏଇଟା ଆପଣଙ୍କର। ଏଇଟା ହେଉଛି ମୀରା ତାୱା, ଏଇଟା ହେଉଛି ସୋମେତି। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, who was the first Indian woman to won Olympic medal? ଆଙ୍କ ଭିତରୁ କେଉଁ ଓମେନ୍ଟି ପ୍ରଥମ କରି ଇଣ୍ଡିଆ ପାଇଁ ମେଡ଼ାଲ ଓନ୍ କରିଥିଲେ? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି ଦୀପିକା କୁମାରୀ, କର୍ଣ୍ଣମ ମାଲେଶ୍ୱରୀ, ମୀରାବାଇ ଚାନୁ, PV Sindhu. ତ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଅପସନ୍ ବି, କର୍ଣ୍ଣମ ମାଲେଶ୍ୱରୀ। ଇଏ ହେଉଛନ୍ତି ଆପଣଙ୍କର କର୍ଣ୍ଣମ ମାଲେଶ୍ୱରୀ। ଯେଉଁ କର୍ଣ୍ଣମ ମାଲେଶ୍ୱରୀ ଅଛନ୍ତି, ସେ 69 କେଜି କାଟାଗୋରୀ 2000 ସିଡନୀରେ ଯେଉଁ ଆପଣଙ୍କ ଅଲିମ୍ପିକ୍ ଗେମ୍ଟି ହେଇଥିଲା, ସେଇଥିରେ ଆପଣଙ୍କର ମେଡ଼ାଲଟି ଜିତିଥିଲେ। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, PM Narendra Modi address through which of the following app to Indian athlete? ଆଙ୍କ ଭିତରୁ କେଉଁ ଆପ୍ ଦ୍ୱାରା ଆପଣଙ୍କର ନରେନ୍ଦ୍ର ମୋଦିଟି ଇଣ୍ଡିଆନ୍ ଆଥଲିଟ୍ମାନଙ୍କୁ ସମ୍ବୋଧନ କରିଥିଲେ? ତ ଅପସନ୍ ଅଛି, ଦେଖନ୍ତୁ କ'ଣ କ'ଣ ଅପସନ୍ ଅଛି: ନମୋ ଆପ୍, ଅଭ୍ୟାମ ଆପ୍, ଇ ଚୱାନୀ ଆପ୍, ଇ ସମ୍ପଦା ଆପ୍। ତ ଏଇ କ୍ୱେଶ୍ଚିନ୍ର right answer option A, Namo app. Okay, next କ୍ୱେଶ୍ଚିନ୍ଟି ହେଲା, Neeraj Chopra was recruited as? Option ଅଛି ନାୟବ ସୁବିଦାର, ସୁବିଦାର, ସୁବିଦାର ମେଜର, ନାୟବ। ବେସିକାଲି କ୍ୱେଶ୍ଚିନ୍ କହିଛି, ଯେଉଁ ଆପଣଙ୍କ ନୀରଜ ଚୋପ୍ରା ଅଛି, ସେ ଇଣ୍ଡିଆନ୍ ଆର୍ମିରେ କେଉଁ ପୋଜିସନରେ ଅଛନ୍ତି? ତ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଅପସନ୍ ବି, ସୁବିଦାର। ସୁବିଦାର ପୋଷ୍ଟରେ ଆପଣଙ୍କର ନୀରଜ ଚୋପ୍ରା ରିକ୍ରୁଟ୍ ହେଇଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କହିଛି, PV Sindhu is related to which of the following game? ଯେଉଁ ଆପଣ PV Sindhu ଅଛନ୍ତି, ସେ ୟାଙ୍କ ଭିତରୁ କେଉଁ ଗେମ୍ ସହିତ ରିଲେଟେଡ୍? ତ ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି ବ୍ୟାଡ଼ମିଣ୍ଟନ, ବକ୍ସିଂ, ଫେନ୍ସିଂ, ରୋଇଂ। ତ ଏ କ୍ୱେଶ୍ଚିନ୍ର right answer option A, badminton. Badminton ସହିତ ଆପଣଙ୍କର PV Sindhu related, ଯିଏକି ଇଣ୍ଡିଆ ପାଇଁ ଗୋଟେ ବ୍ରୋଞ୍ଜ ମେଡ଼ାଲ ଓନ୍ କରିଛନ୍ତି। ଓକେ, ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, maximum number of contingent in Tokyo Olympic 2020 are selected from which of the following game? Basically question କହିଛି, ଟୋକିଓ ଅଲିମ୍ପିକ୍ ଗେମ୍ରେ ୟାଙ୍କ ଭିତରୁ କେଉଁ ଗେମ୍ରୁ ମ୍ୟାକ୍ସିମମ୍ ପ୍ଲେୟର୍ସ ସିଲେକ୍ଟେଡ୍ ହେଇଥିଲେ? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି field hockey, shooting, badminton, athletics. ତ ଏଇ କ୍ୱେଶ୍ଚିନ୍ର right answer option A, field hockey. Field ହକିରୁ ଆପଣଙ୍କର ଇଣ୍ଡିଆରୁ ମ୍ୟାକ୍ସିମମ୍ ପ୍ଲେୟର୍ସ ସିଲେକ୍ଟେଡ୍ ହେଇଥିଲେ। ଫିଲ୍ଡ ହକିରୁ ଆପଣଙ୍କର 34 କଣ୍ଟିଜେଣ୍ଟସ୍ ଆର୍ ସିଲେକ୍ଟେଡ୍, ଏଥଲିଟ୍ସରୁ ଆପଣ 26, ସୁଟିଂରୁ ଆପଣ 15, ବକ୍ସିଂରୁ 9। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ କହିଛି, which of the following player is related to table tennis game? ୟାଙ୍କ ଭିତରୁ କିଏ ଟେବୁଲ୍ ଟେନିସ୍ ଗେମ୍ ସହିତ ଜଡ଼ିତ? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି ମନିକା ଭାତ୍ରା, ମନୁ ଭାକର, ସୌରଭ ଚୌଧୁରୀ, ସଞ୍ଜୀବ ରାଜପୁତ। ତ ଏଇ question right answer option A, Manika Batra, ଯିଏକି ଟେବୁଲ୍ ଟେନିସ୍ ଗେମ୍ ସହିତ ରିଲେଟେଡ୍। ଓକେ, ଯେଉଁ ଆପଣଙ୍କର ମନିକା ଭାତ୍ରା ଅଛନ୍ତି, ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ ମଧ୍ୟ ଦିଆଯାଇଛି। Arjun Award for table tennis, Rajiv Gandhi Khel Ratna Award for table tennis ତାଙ୍କୁ ମିଳିଛି। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ଆପଣଙ୍କ କ୍ୱେଶ୍ଚିନ୍ଟି ହେଲା, କ୍ୱେଶ୍ଚିନ୍ଟି କହିଛି, the total number of games in Tokyo Olympic 2020 is? Basically କ୍ୱେଶ୍ଚିନ୍ଟି କହିଛି, ଯେଉଁ ଆପଣ ଟୋକିଓ ଅଲିମ୍ପିକ୍ ଗେମ୍ରେ 2020ରେ ଟୋଟାଲ୍ ନମ୍ବର ଅଫ୍ ଗେମ୍ସ କେତେଟା ଥିଲା? ତ ଅପସନ୍ ଦେଖନ୍ତୁ କ'ଣ ଅଛି: 30, 31, 32, 33। ତ ଏ question right answer option D, 33।
ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, how many new games are added in Tokyo Olympic 2020? ଟୋକିଓ ଅଲିମ୍ପିକ୍ 2020ରେ ଆପଣଙ୍କର ନୂଆ କେତେଟା ଗେମ୍ସକୁ ଆଡ଼୍ କରାଯାଇଅଛି? ତ ଆପଣଙ୍କ ଅପସନ୍ ଅଛି 4, 5, 6, 7। ତ 2020 ଅଲିମ୍ପିକ୍ ଗେମ୍ରେ ଆପଣଙ୍କର ବେସବଲ୍, କରାଟେ, ସ୍କେଟ୍ ବୋର୍ଡ଼ିଂ, ଆପଣଙ୍କର ସ୍ପୋର୍ଟସ୍ କ୍ଲାଇମ୍ବିଂ ଆଉ ସର୍ଫିଂ, ଏ ପାଞ୍ଚଟା ଗେମ୍କୁ ଆପଣଙ୍କର ଆଡ଼୍ କରାଯାଇଅଛି। ତ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଅପସନ୍ ବି, 5। ପାଞ୍ଚଟା ନୂଆ ଗେମ୍କୁ ଆପଣଙ୍କର ଟୋକିଓ ଅଲିମ୍ପିକ୍ରେ ଆଡ଼୍ କରାଯାଇଅଛି। ଓକେ, ତ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, who was the single player from India to won gold medal in Tokyo Olympic 2020? ଇଣ୍ଡିଆରୁ ଆପଣଙ୍କର କିଏ ଟୋକିଓ ଅଲିମ୍ପିକ୍ ଗେମ୍ରେ ଗୋଲ୍ଡ ମେଡ଼ାଲ ପାଇଅଛି? ତ ଅପସନ୍ କ'ଣ ଅଛି? ଅପସନ୍ ଅଛି ରାଜୀବ କୁମାର, option B Neeraj Chopra, option C Mirabai Chanu, option D Bajrang Punia. ତ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଅପସନ୍ ବି ନୀରଜ ଚୋପ୍ରା। ଏ ହେଉଛନ୍ତି ଆପଣ ନୀରଜ ଚୋପ୍ରା, ଯାହାକୁ ଆମେ ଗୋଲ୍ଡେନ୍ ବୟ ନାମରେ ଜାଣୁଛୁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କହିଛି, which of the following is an incorrect match? ୟାଙ୍କ ଭିତରୁ କିଏ ଇନକରେକ୍ଟଲି ମ୍ୟାଚ୍ ହେଇଛି? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଏ ଅଛି PV Sindhu is related to badminton, Neeraj Chopra is related to javelin, Mirabai Chanu is related to boxing, Ravi Kumar is related to wrestling. Okay, ତ ଯେଉଁ ଆପଣ PV Sindhu ଅଛନ୍ତି, ସେ ବ୍ୟାଡ଼ମିଣ୍ଟନ ସାଙ୍ଗେ ଲିଙ୍କଡ ଅଛନ୍ତି, ତ ଆନ୍ସର୍ ଏଇଟା ଠିକ୍ ହେବ। ନୀରଜ ଚୋପ୍ରା ଜାଭଲିନ୍, ଏଇଟା ବି କରେକ୍ଟ। ଯେଉଁ ରବି କୁମାର ରେସଲିଂ, ସେଟା ବି କରେକ୍ଟ। ଯେଉଁ ଆପଣଙ୍କର ମୀରାବାଇ ଚାନୁ ଅଛନ୍ତି, ମୀରାବାଇ ଚାନୁ, ଏଇଟା ହେଉଛି ମୀରାବାଇ ଚାନୁ, ଯିଏକି ଆପଣଙ୍କର ୱେଟ୍ ଲିଫ୍ଟିଂ ସାଙ୍ଗରେ ଜଡ଼ିତ। ଯେଉଁ ଆପଣଙ୍କର ବକ୍ସିଂ ଦିଆହେଇଛି ସେଟା ଭୁଲ। ତ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ? Option C Mirabai Chanu. Okay, ତ ଆପଣ ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, who is the current coach of Neeraj Chopra? Currently Neeraj ଚୋପ୍ରାଙ୍କର କୋଚ୍ର ନାମ କ'ଣ? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି ବିଜୟ ଶର୍ମା, ୱେ ହୋନ୍, ଟି ସାଙ୍ଗୋ, ସେକୋ ବେନ୍ଦି ହିଟ୍ସ। ଓକେ, ତ ଏ question right answer option B we ହୋନ୍, ଯିଏକି ଆପଣଙ୍କର କରେଣ୍ଟଲି ନୀରଜ ଚୋପ୍ରାର କୋଚ୍। ତ ଆପଣ ନେକ୍ସଟ କ୍ୱେଶ୍ଚିନ୍, ତ କ୍ୱେଶ୍ଚିନ୍ରେ କହିଛି, who was the current coach of Mirabai Chanu? Mirabai ଚାନୁଙ୍କର currently କୋଚ୍ଙ୍କ ନାମ କ'ଣ? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି ବିଜୟ ଶର୍ମା, we ହୋନ୍, ଟି ସାଙ୍ଗୋ, ସେକୋ ବେନ୍ଦି ହିଟ୍ସ। ତ ଏ question right answer option A Vijay Sharma, ଯିଏକି ଆପଣଙ୍କର ମୀରାବାଇ ଚାନୁଙ୍କର କୋଚ୍। ଆଉ ଯେଉଁ ରହିଲା ଆପଣଙ୍କ ଟି ସାଙ୍ଗୋ, ଟି ସାଙ୍ଗୋ ହେଉଛନ୍ତି PV ସିନ୍ଧୁଙ୍କର କୋଚ୍ ନା ଟି ସାଙ୍ଗୋ। ଆଉ ସେକୋ ବେନ୍ଦି ହିଟ୍ସ ଅଛି, ସେଇଟା ଆପଣଙ୍କର ବଜରଙ୍ଗ ପୁନିଆ। ବଜରଙ୍ଗ ପୁନିଆର କୋଚ୍ ନାଁ କ'ଣ? ସେକୋ ବେନ୍ଦି ହିଟ୍ସ। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ତ ଆପଣ ନେକ୍ସଟ କ୍ୱେଶ୍ଚିନ୍ କହିଛି, Neeraj Chopra won gold medal in Tokyo 2020 and others two are from. Basically କ୍ୱେଶ୍ଚିନ୍ଟି କହିଛି, ଯେଉଁ ଆପଣ ନୀରଜ ଚୋପ୍ରା ଅଛନ୍ତି, ଯିଏ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ଇଣ୍ଡିଆରୁ ବିଲଙ୍ଗ କରନ୍ତି। କିନ୍ତୁ କ୍ୱେଶ୍ଚିନ୍ଟି କହିଛି ଯେ ରେଷ୍ଟ ଯିଏ ଆପଣଙ୍କର ସିଲଭର ମେଡ଼ାଲ ଆଉ ଯିଏ ଆପଣ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି, both are comes from which of the following country? ଦେଖନ୍ତୁ କଣ୍ଟ୍ରି ନାଁ ସବୁ ଦିଆଯାଇଛି, କେଉଁ କଣ୍ଟ୍ରିରୁ ସେଇ ଦୁଇ ଜଣ ପ୍ଲେୟର୍ସ ବିଲଙ୍ଗ କରନ୍ତି। ତ ଅପସନ୍ ଅଛି ଆମେରିକା, ଚେକ୍ ରିପବ୍ଲିକ୍, ଜାପାନ, ଚାଇନା। ତ ଏ question right answer option B check Republic. Okay, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ତାକୁ ଆପଣ ନୋଟ୍ କରନ୍ତୁ। ଯଦି ଆପଣଙ୍କର କୋଶ୍ଚିନ୍ ଆସେ, ଯେଉଁ ଆପଣଙ୍କ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡ଼ାଲ ପାଇଥିଲେ, ସେ ତାଙ୍କର କେତେ ମିଟରରେ ପାଇଥିଲେ, କେତେ ମିଟର ଥ୍ରୋ କରିଥିବାରୁ ପାଇଥିଲେ, ତ ଆପଣଙ୍କର ଆନ୍ସର୍ ହେଇଯିବ 87.58 meter। Okay, କେତେ? 87.58 meter। ତ ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, ତ what is the total size of Indian contingent at Tokyo Olympic 2020? ଟୋକିଓ ଅଲିମ୍ପିକ୍ 2020ରେ ଇଣ୍ଡିଆ ଆଡ଼ୁ କେତେ ଜଣ କଣ୍ଟିଜେଣ୍ଟ ଯାଇଥିଲେ? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି 228, 119, 196, 248। ତ ଏଇ question right answer option D 248। 248 ଜଣ ଆପଣଙ୍କର ଇଣ୍ଡିଆ ଆଡ଼ୁ ଟୋକିଓ ଅଲିମ୍ପିକ୍ ଗେମ୍କୁ ଯାଇଥିଲେ। ଯଦି ଆପଣଙ୍କର କୋଶ୍ଚିନ୍ ଆସେ, ଯେତେବେଳେ ନରେନ୍ଦ୍ର ମୋଦି ନମୋ ଆପ୍ ସାହାଯ୍ୟରେ ଆମ ଇଣ୍ଡିଆନ୍ କଣ୍ଟିଜେଣ୍ଟକୁ ସମ୍ବୋଧନ କରୁଥିଲେ, ତ ସେଇ ସମୟରେ ସେ ଆପ୍ରେ କେତେ ଜଣ କଣ୍ଟିଜେଣ୍ଟ ପ୍ରେଜେଣ୍ଟ ଥିଲେ, ତାହେଲେ ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ବି 119। ଓକେ, ତ ଏଇଟା ଥିଲା ଏ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ଆଉ ଯଦି ଭିଡ଼ିଓରେ ଆପଣ କିଛି ବି ଇନଫର୍ମେଟିଭ୍ ଜିନିଷ ପାଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ LSS କରିଦେବେ। LSS ମାନେ ହେଉଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ପୁଣି ଭେଟ ହେବା ନେକ୍ସଟ କ୍ଲାସ୍ରେ। Thanks for watching. Have a great day.